ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ୟେସ୍, ମିଠା ଏଫଏମ୍ ଷ୍ଟେସନର ମିଠା ଶୋ ତୁମ ପାଇଁ ଗୀତଟିଏକୁ ତମକୁ ସ୍ୱାଗତ କରୁଛି। ସାଙ୍ଗ, ପୁଣି ଥରେ ୱିକେଣ୍ଡ ଆସିଯାଇଛି। ତେବେ ୱିକେଣ୍ଡରେ ମୁଁ ଭାବୁଛି ଟିକେ ଏକ୍ସଟ୍ରା ସ୍ୱିଟନେସ୍ ଆଡ୍ କରିବା ପାଇଁ ଗୋଟେ ଗୀତ ଗାଇକି ଶୁଣେଇବି। ଜାଣିନି ତମକୁ କେମିତି ଲାଗିବ, ଯାହା ବି ଲାଗିବ କମେଣ୍ଟ ବକ୍ସରେ ଲେଖିଦବ। ମତେ କିଛି ଖରାପ ଲାଗିବନି ଯଦି ତମେ କମେଣ୍ଟରେ ମତେ କହିବ କି ଯେ ନିଭି, ତମେ ବହୁତ ଖରାପ ଗାଇଲ ବୋଲି। ସୋ ଗୀତଟା ହଉଛି, ଫଗୁଣରେ ଯେବେ ଦେଖା ହେଲା, ଆଖି କଥା ଆଖି ବୁଝୁଥିଲା, ମତେ ଦେଖି କାଇଁ ତୁ।
ନାଇଁ, ଆକ୍ଚୁଆଲି ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି କାହିଁ ତୁ ହସିଥିଲୁ।
ଆଚ୍ଛା, ଓକେ, ଲିରିକ୍ସ ମୁଁ ଗଡବଡ ପୁଣି ଥରେ କରିଦେଲି। ଏତେ ସୁନ୍ଦର ଲିରିକ୍ସ, ମାନେ ମୁଁ ଗଡବଡ କରିଦେଲି, ସେଥିପାଇଁ ଆପଣଙ୍କୁ ସରି କହିଦଉଛି।
ନା, କିଛି ସରି ଆଉ କଣ।
ତେବେ ଏଇ ଗୀତକୁ ଯିଏ ଲେଖିଛନ୍ତି ଆଉ ଏଇ ଗୀତ ଆପଣ ମାନଙ୍କର କରେଣ୍ଟ ଫେଭରେଟ ତ ନିହାତି ଥିବ, କାହିଁକି ନା ମୋର ତ ମାନେ କରେଣ୍ଟ ଫେଭରେଟ ଅଛି ଏ ଗୀତ। ସିଏ ହଉଛନ୍ତି ତପୁ ନାୟକ। ମାନେ ଏତେ ସୁନ୍ଦର ଗୀତ ଆପଣ ବନେଇଛନ୍ତି।
ଆଜ୍ଞା, ବନେଇଛନ୍ତି ମାନେ ଲେଖିଛନ୍ତି, ମାନେ ମୁଁ।
ଅଫକୋର୍ସ ଆପଣ ଲେଖିଛନ୍ତି ଆଉ ବନେଇବା ଲୋକ ତ ଅଫକୋର୍ସ ରାଜା ଡି। ସେ ଗୀତର ପିକ୍ଚରାଇଜେସନ ଅସଦ ନିଜାମ ଏ ଗୀତର ମ୍ୟୁଜିକ ଦେଇଛନ୍ତି।
ହଁ, ତ ଗୀତ ବନେଇଛି ଆଜ୍ଞା, ମ୍ୟୁଜିକ ଆଜ୍ଞା।
ସୋ ତପୁ ଭାଇ, ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ, ଏ ଗୀତ ଆଉ ଗୋଟେ ବଡ ହିଟ୍ ଏବେ ଚାଲିଛି ମୋ ଘର ବାଟ ଦେଇ, ତା ସହିତ ଆଗକୁ ଆସିବାକୁ ଯାଉଛି ମୁଁ ପରଦେଶୀ ଚଢେଇ।
ଆଜ୍ଞା, ସେଇ ତାର ଗୀତ ଗୁଡିକ ମୁଁ କରିଛି। ସେଇ ଟୋଟାଲି ସବୁର ଶ୍ରେୟ ଆର ଅସଦ ନିଜାମକୁ ଯିବ।
ଅସଦ, ମୁଁ ଜାଣିଛି ଆପଣ ଅସଦ ଭାଇଙ୍କୁ ହିଁ ଦେବେ ସବୁର ଶ୍ରେୟ। ତେବେ ଆପଣଙ୍କୁ ବାସ୍ ଏତିକି ପଚାରିବା ପାଇଁ ଚାହିଁବି ଯେ ଏଇ ସବୁ ଗୀତ ଲେଖିବା ପଛରେ ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କରିଥିଲେ?
ଇନ୍ସପାୟାର କଣ, ସିକ୍ୱେନ୍ସରେ ସବୁ ମୁଁ କରିଛି। ମୁଁ ଏମିତି ଇନ୍ସପାୟାର ହେଇନି ଯେ କାହାକୁ ଦେଖିକି କାହାକୁ ଇଏ କରିବା ପାଇଁ। ସିକ୍ୱେନ୍ସରେ ଯେତେବେଳେ ପ୍ରଥମ ଫଗୁଣରେ ଗୀତ ହେଇଥିଲା, ତ ଆମେ ବସିକି ଗୋଟେ ଟିମ୍ ଆମର ଯେ ଆମେ କାମ କରୁଥିଲେ, ଅଶୋକ ଭାଇ କହିଥିଲେ ଯେ ଏମିତି ଏମିତି ହବ। ରାଜା ଆସିଥିଲା, ରାଜା ବସିକି କହିଲା ଭାଇ ଗୋଟେ ଝିଅ କୁ ସେ ପୁଅଟା ଯାତ୍ରାରେ ଦେଖୁଛି, ତାର ଲଭ୍ ହେଇଯାଇଛି। ତ ଏଇଭଳିଆ ମାନେ କଣ୍ଟେଣ୍ଟ, ସେ ଯାତ୍ରାରେ ହିଁ ହଜି ଯାଉଛି, ଏମିତି ଯାତ୍ରାରେ ଅନାଅନି ହୁଏ ନା। ଏଇଟା ଆଗୁଆ ରାଜା ମତେ କହିଥିଲା।
ଆଚ୍ଛା।
ତ ତାପରେ ଆମେ ଭାବିଥିଲୁ ଯେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଯାତ୍ରାରେ ଏମିତି ହୁଏ। ପୁଅ ଝିଅଙ୍କ ଅପେକ୍ଷା ପୁଅ ମାନେ ଏଇଟା ଅଧିକା ସେଇ ଭିଡିଓରେ ରାଜା ତାକୁ ମାର୍କ କରିଛି ପୁରା। ଗୋଟେ ଯାତ୍ରାରେ କେମିତି ଜଣଙ୍କ ପଛରେ ଯାଏ, ସେ ଲାଷ୍ଟକୁ ହଜିଯାଏ।
ଆଚ୍ଛା, ରାଜା ଟିକେ ଏମିତି କରୁଥିଲେ କି ତାକୁ ପଚାରିବାକୁ ପଡିବ।
ତ ଏଇଟା ସବୁଦିନ ଘଟଣା। ନାଇଁ, 7, 8 ଦିନ ଭିତରେ ଯାତ୍ରା, ଧର ବାଲିଯାତ୍ରା ଏମିତି ହିଁ ହୁଏ। ତ ଏଇଟା ଯେତେବେଳେ ମୋ ମନରେ ଚାଲିଲା ଯେ କଣ ଲେଖିବାକୁ ପଡିବ, ତାପରେ ଅଶୋକ ଭାଇଙ୍କ ସେ ତାଙ୍କର ଲିରିକ୍ସ ଜ୍ଞାନ ବହୁତ ଅଧିକା।
ବିଲକୁଲ।
ନର୍ମାଲି ମ୍ୟୁଜିକ ଡିରେକ୍ସନ ଯୋଉମାନେ ଦଉଛନ୍ତି ସେମାନେ ଲିରିକ୍ସ ଟାରୁ ମୁଁ ଯେତିକି ଦେଖିଛି, ସେ ଲିରିକ୍ସ ଯେହେତୁ ଲିରିକ୍ସରେ ତିଆରି ହେଇଛନ୍ତି, ସେ ତ କେମିତି ହବ କଣ ହବ କହିଲେ। ତାପରେ ଆମେ ଦି ଜଣ କଥା ହେଲୁ ଯେ ଏଥିରେ କୌଣସି ୱାର୍ଡ ଆମେ ଯୋଉଟା ୟୁଜ କରିବୁ ହିନ୍ଦୀ କି ଇଂଲିଶ ୱାର୍ଡ ରଖିବୁନି। ତ ବେସିକାଲି ଗୋଟେ ମନକୁ ଛୁଇଁଲା ଭଳିଆ ଓଡିଆ ଭାଷାକୁ ନେଇ ଗୀତଟି ତିଆରି କରାଯିବ। ତାପରେ ମୁଁ ଲେଖିଥିଲି, ଗୀତଟିକୁ ଲେଖିଥିଲି, ଆଉ ସେ ଗୀତଟା ଏତେ ମାତ୍ରାରେ ପପୁଲାର ହେଇଥିଲା, ଭି ଟ୍ୟୁନରେ ତାକୁ ଇଏ କରିଥିଲେ, ବହୁତ ଭଲ ରେସ୍ପନ୍ସ ବଢିଆ ମିଳିଥିଲା। ତ ତାପରେ ଆମେ ନେକ୍ସଟ ପ୍ଲାନିଂ କରିଥିଲୁ ମୋ ଘର ବାଟ ଦେଇ।
ତପୁର କବିତା ଆପଣ ତାକୁ କେମିତି ମାନେ କେବେ ଆରମ୍ଭ କଲେ ଆଉ ଏଇ ଯୋଉ କବିତା ଲେଖିବାର ଇଚ୍ଛା, କବିତା ଲେଖିବା କେବେ ଷ୍ଟାର୍ଟ ହେଇଥିଲା କେବେ?
ମୁଁ ଏଇଟା ଗୋଟେ ଭଲ ଇଏଟା ପଚାରିଲି। ଯେତେବେଳେ ମୋର +2 ଥିଲା, ସେତେବେଳେ ଏ ଯୋଉ ଆଣ୍ଡ୍ରଏଡ ଫୋନ ଆଉ ଯୋଉ ନେଟୱାର୍କ ଏତେ ଷ୍ଟ୍ରଙ୍ଗ ସବୁ ଜିଲ୍ଲା ମାନଙ୍କରେ ହୁଅନ୍ତୁ, ଯୋଉ ପେରିଫେରି ରହିଲା ଜିଲ୍ଲା ଗୁଡିକ ନଥିଲା। ତ ସେତେବେଳେ କଣ ହଉଥିଲା ନା, ମୋର +2 ଫାର୍ଷ୍ଟ ଇୟର ବର୍ଷ ଗ୍ରିଟିଂସ କାର୍ଡ ବି ଚାଲିଥିଲା।
ଆଚ୍ଛା।
ତ ନ୍ୟୁ ଇୟର ଆସିଲେ ମୋ ପାଖକୁ ଗଦା ଗଦା ଗ୍ରିଟିଂସ ଆସେ, ତା ମଝିରେ ଲେଖିବାକୁ। ମୁଁ ଭଲ ହ୍ୟାଣ୍ଡ ରାଇଟିଂ ଥିଲା, ଆଉ ଯେହେତୁ ମୁଁ ଭଲ ଓଡିଆରେ ସାଇରି ଲେଖୁଥିଲି, ପୋଏମ ଲେଖୁଥିଲି, ତ ସେଇ ଛୋଟ ଛୋଟ ଜିନିଷରୁ ମୁଁ କହୁଥିଲି ଯୋଉ ପୋଏମ ଲେଖିବା କଥା, ତ ତା ମୋ ଭିତରୁ ଗୋଟେ ଆସିଥିଲା କିଛି ଲେଖିବା ପାଇଁ। ଏମିତି ଲାଇଫରେ ଏମିତି କିଏ କାହା ଖାତା ଦିଏ, ଦି ଲାଇନ ଲେଖିଦିଏ, କାହା ବହି ପଛରେ ଲେଖିଦିଏ। ତ ମୋ କ୍ୟାରିୟରଟା ଏମିତି ଖାତା ବହିରୁ ଧାଡିଏ ଧାଡିଏ ଲେଖିବାରୁ ଆରମ୍ଭ ହେଇଥିଲା। ତ ପର ମୁହୂର୍ତ୍ତରେ ମୁଁ ଯେତେବେଳେ +3 ସାରିଲି, ଜର୍ଣ୍ଣାଲିଜିମ ସାରିଲି, ତ ସମୟ ପରିବର୍ତ୍ତନ ହେଲା ଆଉ ତା ସାଙ୍ଗକୁ ଆମେ ଟେକ୍ନୋଲୋଜିରେ ଡେଭଲପ କଲୁ। ତ ମତେ ସୋସିଆଲ ବହୁତ ମତେ ସପୋର୍ଟ କଲା ଯେ ମୋ ପୋଏମକୁ କି ମୋ କ୍ରିଏସନକୁ ପହଞ୍ଚେଇବାରେ। ତ ତା ଭିତରେ ଆଲବମ ତ ଚାଲୁନଥିଲା, ମ୍ୟୁଜିକ ଭିଡିଓ ଚାଲିଲା। ତ ମ୍ୟୁଜିକ ଭିଡିଓ ଫିଲ୍ମରେ ବି ମୁଁ ଆସିଲି। ତ ମ୍ୟୁଜିକ ଭିଡିଓ, ଫିଲ୍ମ, ପୋଏମ ଏହାର ଗୋଟେ ବଡ ପ୍ଲାଟଫର୍ମ ଫର୍ଷ୍ଟ ସୋସିଆଲ ମିଡିଆ ହିଁ ଦେଲା। ତ ଟିଭି ଆଗରୁ, ଏବେ ମୁଁ ଟିଭିରେ ଆସୁଛି ତ, କିନ୍ତୁ ଆଗ ମୁଁ ଟିଭିରେ ଆସିନଥିଲି।
ଓକେ।
ତ ତପୁ ନାୟକ ଯୋଉ ପରିଚୟଟା ମୁଁ ସୋସିଆଲ ମିଡିଆରୁ ହିଁ କ୍ରିଏଟ କଲି। ଇନଷ୍ଟା କୁହନ୍ତୁ, ହ୍ୱାଟ୍ସଆପ ଗ୍ରୁପ କୁହନ୍ତୁ, ଫେସବୁକ୍ କୁହନ୍ତୁ, ମତେ ହିଁ ସୋସିଆଲ ମିଡିଆ ରାଇଟର ବନେଇଛି ବି କହିଲେ ଭୁଲ ହବନି।
ତେବେ ତପୁ ଭାଇ, ଫାଇନାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ମୁଁ ଯେତିକି ଜାଣିଛି ଆପଣଙ୍କୁ, ଆପଣଙ୍କର ମୋର ତ ସମ୍ପର୍କ ମାନେ ବହୁତ ଆଗରୁ, ହଁ, 6-7 ବର୍ଷ ହବ ଆମେ ଚିହ୍ନିଛୁ ପରସ୍ପରକୁ।
ମୋର ବର୍ଷ ନୁହଁ, 6-7 ବର୍ଷ ଆଜ୍ଞା।
ତ ଯେତିକି ମୁଁ ଜାଣିଛି ଆପଣଙ୍କର ବଞ୍ଚିବା ପାଇଁ ବୋଧେ ପେନ୍ ଆଣ୍ଡ ପେପରଟା ହାର୍ଡଲି ଦରକାର।
ମାନେ ବଞ୍ଚିବା ପାଇଁ କାର ଦରକାର, ବଞ୍ଚିବା ପାଇଁ ଫ୍ଲାଟ ଦରକାର, ବଞ୍ଚିବା ପାଇଁ ସବୁ କିଛି ଦରକାର।
ସେଇଟା ତ ବେସିକ ନିଡ୍ସ ରେ ଯୋଉ କୁହାଯାଏ ନା, ବାସଗୃହ, ଖାଦ୍ୟ, ବସ୍ତ୍ର।
ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ମୋ ଲେଖାଟା ଯେମିତି ମୁଁ ଯୋଉ ଲେଖୁଛି, ବାଛିକି ୱାର୍ଡ ବାହାର କରୁଛି, ତ ଅବଭିୟସଲି ମୋ ଚଏସ୍ ଗୁଡା ସେଇ ଲେଭେଲ ହେଇଥିବ। ତ ଏମିତି ନର୍ମାଲ ଲାଇଫ ନାହିଁ, ଗୋଟେ ଭଲ ଲାଇଫ ଗୋଟେ ଦରକାର। ଆଉ ଗୋଟେ ରାଇଟର କ୍ଷେତ୍ରରେ ଓଡିଶାରେ ଓଡିଆରେ ଲେଖିକି ଏଇଟା ସମୟ ଆସିଛି, କରି ହେଇଯିବ ସହଜରେ।
ଆଚ୍ଛା, ଠିକ ଅଛି।
ସେ ସମୟ ଅଛି।
ତ ଏଇ ଯୋଉ ମାନେ ଆମର ସାଧା ସିଧା ଲାଇଫରେ ଯାହା ଯେତିକି ଦରକାର, ତାପରେ ଯଦି ଆପଣଙ୍କୁ ଗୋଟେ ଜିନି ଆସିକି ପଚାରୁଛି ଆପଣଙ୍କର ଗୋଟେ ଇଚ୍ଛା ପୁରା କରିବା, ତାହେଲେ କଣ ମାଗିବେ?
ମୁଁ ମାଗିବି କଣ, ପୁଳେ ଶବ୍ଦ ମାଗିବି, କିଛି ଭାବନା ମାଗିବି, ଆଉ ପୁଳେ ମତେ ଅପରଚ୍ୟୁନିଟି ମିଳୁ ଭଲ ଭଲ ଲେଖିବା ପାଇଁ ମାଗିବି। ତ ଏଇ ଜିନିଷ ଯଦି ମତେ ମିଳିଯାଏ, ତାହେଲେ ଅବଭିୟସଲି ପଇସା ବି ପଳେଇ
ମାନେ ଗୋଟେ ଗୋଟେ ଶବ୍ଦ ଭିତରେ ସେ ସବୁ ମାଗିଦେଲେ। ପୁଳାଏ ଶବ୍ଦ ମିଳୁ, ପୁଳାଏ ଇମୋସନ ମିଳୁ, ପୁଳାଏ ଅପରଚ୍ୟୁନିଟି ମିଳୁ।
ଇମୋସନ ମିଳୁ। ନିହାତି।
ଲିରିସିଷ୍ଟ ମାନେ କେମିତି ମ୍ୟାନେଜ କରିନିଅନ୍ତି କୌଣସି ବି ସିଚୁଏସନରେ ଏତେ ଭଲ ଭଲ ଗୀତ ବାହାର କରିବାର? ମାନେ ଆପଣଙ୍କୁ କିଛି ଘଣ୍ଟା ଦିଆଯାଉଛି, ଏତିକି ଘଣ୍ଟା ବା ଏତିକି ଦିନ ଭିତରେ ଆପଣ ଏଇ ଗୀତ ଲେଖିବେ, ସେଟା କେମିତି ହୁଏ?
ଏଇଟା ଏଇଟା ଭଲ କଥାଟେ ପଚାରିଲେ, କିନ୍ତୁ ଏଇଟାର ଦିଟା ଦିଗ ଅଛି। ମୁଁ ଦିଟା ଯୋଉ ଦିଗ ଅଛି ସେଟା କହିବି। ଫାର୍ଷ୍ଟ କଥା ହେଲା କେମିତି ହୁଏ ନା, ଏଇଟା ଗୋଟେ ମାନେ କଣ କହିଲେ, ଆପଣ କରିଲେ କିଛି ଗୀତ ଲେଖିଲେ କି କୌଣସି କାମ କଲେ ଆପଣ ଆରାମସେ କରିଦେଇ ପାରିବେ ସେଇ ସମୟ ଭିତରେ। ଆଉ ଗୋଟେ ଦିଗ ହଉଛି ସେଇ ଆଉଟପୁଟ କଣ ବାହାରିବ ଈଶ୍ୱରଙ୍କୁ ଜଣା। ଭଲ ହେଇପାରେ, ଖରାପ ବି ହେଇପାରେ, ସେ କହିହବନି। କିନ୍ତୁ ଆମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଲେଖିବା ପାଇଁ ଅଭ୍ୟାସ ଦରକାର। ଇମୋସନକୁ ପ୍ରେଜେଣ୍ଟେସନ ପ୍ରେଜେଣ୍ଟ କରିବା ଆଉ ଶବ୍ଦରେ କରିବା ବହୁତ ବହୁତ ଡିଫିକଲ୍ଟ। ଆପଣଙ୍କୁ ଜଣେ ଭିଜୁଆଲରେ ଦେଖେଇ ଦଉଛି, ହଁ, ଆପଣ କାନ୍ଦି ପକେଇବେ। ଆପଣଙ୍କୁ ଜଣେ କହି ଦଉଛି କଣ କଥାରେ, ଗୋଟେ ଷ୍ଟୋରିରେ କହୁଛି, ଆପଣ ବୁଝିଯିବେ। ବଟ୍ ଲିମିଟେଡ ଶବ୍ଦ ଭିତରେ ସେ ଇମୋସନକୁ ନେଇକି ଗୋଟେ ମ୍ୟୁଜିକ ର ଗୋଟେ ଇଏ ଭିତରେ ଧାରା ଧରାବନ୍ଧା ରୁଟିନ ଭିତରେ ପକେଇକି ଭଲ ଲାଗିବା ଆଉ ଭଲ ଶୁଭାଯିବା ଆଉ ହିଟ୍ ହବା, ତା ଭିତରେ ଇମୋସନ ରହିବା, ଏଇଟା ଗୋଟେ ମାନେ ଗୋଟେ ବଡ ଏକ୍ସାମ।
ତେବେ ସାଙ୍ଗ, ଏ ଭିଡିଓ ତମକୁ କେମିତି ଲାଗିଲା ତପୁ ଭାଇଙ୍କ ସହିତ? ତେବେ ତପୁ ଭାଇ, ଯିଏ ବି ମ୍ୟୁଜିକ ପର୍ସନାଲିଟି ଆସନ୍ତି, ସମସ୍ତଙ୍କୁ ମୁଁ କୁହେ କି କିଛି ଗୀତ ଶୁଣେଇବା ପାଇଁ।
ଗୀତ ମୁଁ କଣ ଗାଇବି?
ଆପଣ ତ ଗୀତ ଗାଇବେନି, ମୁଁ ଜାଣିଛି, ମୁଁ କହିବିନି ବି ଆପଣଙ୍କୁ ଗୀତ ଗାଇବା ପାଇଁ। ହେଲେ ତପୁର କବିତା ଆଜି ରେଡିଓ ଚକୋଲେଟ ର ସୋସିଆଲ ମିଡିଆରେ।
ତପୁର କବିତା। ନିହାତି କହିବି। ମୁଁ ଏବେ ଗୋଟେ କବିତା ଲେଖିଥିଲି। ଭୁଲ ମତେ ବୁଝନି, ଦୋଷ ମତେ ଦିଅନି, ଯାହା କୁହ ମାନିନେବି ତମ ଇଚ୍ଛାରେ। କାଲି ବି ତମର ଥିଲି, ଆଜି ବି ତମର ଅଛି, ତମେ କାର ହେଇପାର, ମୁଁ କିନ୍ତୁ ତମର ଅଛି। ଭରସା ଟିକେ ରଖ ମୋ ଉପରେ।
କ୍ୟା ବାତ! ଆମେ ତ ନିହାତି ଭରସା ରଖିଛୁ ତପୁ ଭାଇଙ୍କ ଉପରେ। ବହୁତ ଭଲ ଭଲ ମାନେ ପୋଏମ୍ସ, ବହୁତ ଭଲ ଭଲ ଲିରିକ୍ସ, ଆଉ ଆଗକୁ ଯାଇକି ବହୁତ ଭଲ ଭଲ ସ୍କ୍ରିପ୍ଟ ବି ଆସିପାରେ। Radio chocolate 104 FM, ଧୁମ୍ ମିଠା।
ଧୁମ୍ ମିଠା।